ଡାକ୍ତରଙ୍କ ପାଇଁ ଯୁବକଙ୍କ ଜୀବନ ହୋଇଗଲା ନଷ୍ଟ। ଯୁବକଙ୍କ ଯୌନାଙ୍ଗ କାଟି ଡାକ୍ତର କରିଦେଲେ ଯୁବତୀ। ଯେଉଁ କଥା ଜାଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ ମୁଜାଫରନଗରରେ। ଜଣେ 20 ବର୍ଷୀୟ ଯୁବକଙ୍କ ସହ ଏଭଳି ଘଟଣା ଘଟିଥିବା ବେଳେ ତାଙ୍କ ନାଁ ହେଉଛି ମୁଜାହିଦ। ତେବେ ଗତ 3 ତାରିଖରେ ଓମ୍ ପ୍ରକାଶ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ମୁଜାହିଦ ପ୍ରତାରିତ ହୋଇଥିଲେ। ଏହାପରେ ସେ ଡାକ୍ତରଙ୍କ ସହ ମିଶି ତାଙ୍କ ଅଜାଣତରେ ଲିଙ୍ଗ ପରିବର୍ତ୍ତନର ଅସ୍ତ୍ରୋପଚାର କରିଛନ୍ତି। ଗତ 2 ବର୍ଷ ଧରି ଓମ୍ ପ୍ରକାଶ ତାଙ୍କୁ ନିର୍ଯାତନା ଦେବା ସହ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ଡାକ୍ତରୀ ସମସ୍ୟା ଅଛି ଏବଂ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ବୋଲି ଓମ୍ ପ୍ରକାଶ ତାଙ୍କୁ ବାରମ୍ବାର କହୁଥିଲେ। ଓମ୍ ପ୍ରକାଶଙ୍କୁ ବିଶ୍ୱାସ କରି ମୁଜାହିଦ ବେଗରାଜ ମେଡିକାଲକୁ ଯାଇଥିଲେ। ସେଠାରେ ଡାକ୍ତରଙ୍କୁ ଦେଖାଇବା ପରେ ଡାକ୍ତର ଅସ୍ତ୍ରୋପଚାର କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ହୋସ୍କୁ ଆସିବା ପରେ ଓମ୍ ପ୍ରକାଶ ମୁଜାହିଦକୁ ପୁଅରୁ ଝିଅ କରି ଦେଇଥିବା କଥା କହିଥିଲେ। ଏପରିକି ଲିଙ୍ଗ ପରିବର୍ତ୍ତନ ହେତୁ ମୁଜାହିଦକୁ ତାଙ୍କ ସହ ରହିବାକୁ ହେବ, କାରଣ ପରିବାର ଲୋକେ ଅଥବା ସମାଜ ତାଙ୍କୁ ଗ୍ରହଣ କରିବ ନାହିଁ ବୋଲି ଓମ୍ ପ୍ରକାଶ କହିଥିଲେ। ଏଥିସହ ସେ କୋର୍ଟ ମ୍ୟାରେଜ ପାଇଁ ଓକିଲଙ୍କ ସହ କଥା ହୋଇଥିବା କଥା ମଧ୍ୟ ମୁଜାହିଦ କହିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଓମ୍ ପ୍ରକାଶ ମୁଜାହିଦଙ୍କ ବାପାଙ୍କୁ ଗୁଳି କରି ତାଙ୍କର ସମସ୍ତ ସମ୍ପତ୍ତି ହଡପ କରିଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିସହ ଓମ୍ ପ୍ରକାଶ ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେବା ସହ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରିବା ନେଇ ପ୍ରତିଶ୍ରୁତି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।